ଆଜିକା ମୁଇଁ ବନଉଛେ ଛତୁ। ଛତୁ ହେଲା ମସଲା ଦେଇକରି ପୁରା ପୁଆଲ ଛତୁ ଆମେ କହେସୁଁ। ପୁଆଲ ଛତୁ ଇଟା ଦେଖ, କେଜେଟେ ଅନା ହେଇଛେ ଆଉ ଧୁଇ ଧୁଆ କରି ଇଟା ରଖିଦେଲି। କଢ଼େଇରେ ଇଟା ତେଲ୍ ଦେଇ ଦେଇଛେ ଆଉ ଇଟା ଛତୁକେ ଟିକେ ଭାଜି ଦଉଛେ। ଛତୁ ନେଇ ଭାଜିଲେ ଟିକେ ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ ଛତୁ ଇଟା ଭାଜି ଦେଉଛେ। ଦେଖ, ପୁରା ଅଲରେଡ଼ି ଟିକେ କଡ଼ା ପାଗ ହେଇଗଲାନ, ଛତୁ ଭାଜି ହେଇଗଲା। ତାପରେ ଇଟାକେ ଗୋଟେ ପ୍ଲେଟ୍ରେ ଅଲଗେଇ ଦଉଛେ। ଯେତେ ଛତୁ ଭାଜିଥିଲି ସବୁକେ ଇଟା ଅଲଗେଇ ଦେଲି। ଆଉ ଥରେକା କଢ଼େଇରେ ତେଲ୍ ଦେଇଦେଲି, ସୁରଷୋ ଟିକେ ଫୁଟେଇଦେଲି। ତାପରେ ପିଆଜ ଇଟା ମୁଇଁ ଦୁଇଟା ଦଉଛେ, କାଟିକରି ଚୁନ୍ ଚୁନ୍ କରି ପକେଇଦେଲି। ପିଆଜ ଦେଲା ପରେ ଇଟା ଅଦା ଲେସୁନ୍ ପେଷ୍ଟ ଅଛି, ଅଦା ଲେସୁନ୍ ପେଷ୍ଟ ଏଇଟା ମୁଇଁ ପକାମି। ସେନେ ଅଦା ଲେସୁନ୍ ପେଷ୍ଟରେ ପାଣି ଟିକେ ଦେଲି ଅଧ ଗିନା, ଆଉ ସେନେ ହଳଦୀ ପାଉଡ଼ର ଗୋଟେ ଚାମଚ, ତାପରେ କାଶ୍ମୀରୀ ରେଡ଼ ଚିଲି ପାଉଡ଼ର ଗୁଲେଇ ଦେଲି ଆଉ ସେଟାକେ ମସଲାକେ ପକେଇଦେଲି। ମସଲା ଦେଖ ଭାଜି ହେଇଗଲାନ। ତାପରେ ଛତୁକେ ଇଟା ପକେଇ ଦଉଛେ। ମସଲା ବି ଅଲରେଡ଼ି ଇଆଡ଼େ ଭାଜି ହେଇଗଲା ପରେ ସେନେ ଟମାଟର ଇଟା ଗୁଟେ ପକେଇ ଦେଇଛେ। ଟମାଟର ଇଟା ଗୁଟେ ଦେଲା ପରେ କଞ୍ଚା ମିର୍ଚା ଇଟା ମୁଇଁ ଦୁଇଟା ଦେଇକରି ଛତୁକେ ପକେଇଦେଲି। ଛତୁ ଦେଲା ପରେ ସେନେ ନିଜ ଟେଷ୍ଟ ହିସାବରେ ଲୁଣ ପକେଇଦେଲି ଆଉ ପାଣି ଦେଇକରି ଇଟା ଟିକେ ଫୁଟେଇ ଦଉଛେ। ପାଣି ଦେଇ ସାରିଲା ପରେ ଦେଖ, ମୋର୍ ବନିଗଲା।